ଆଇଡି ବନ୍ଦ ହେବାର ମୁଖ୍ୟ କାରଣ ହେଉଛି କି କିଛିଟା ଅଳିଆଙ୍କ ପାଇଁ ଆମ ଆଇଡି ବନ୍ଦ ହେଲା, ଯେଉଁଥିପାଇଁ ଜୋମାଟୋ ଛାଡ଼ିବା ପାଇଁ ପଡ଼ିଲା। ଆଣ୍ଡ ଜୋମାଟୋର ପୋଲ୍ ବି ଖୋଲିବା ବହୁତ ଜଲ୍ଦି।
ନମସ୍କାର, ଜୟ ଜଗନ୍ନାଥ। ଦେବଲର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଭାବୁଥିବେ ଆଜି କ'ଣ ଦେବ ଭାଇ ସକାଳୁ ସକାଳୁ ପଳେଇ ଆସିଛ। ତ ଗାଇସ୍, ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି 7:30। 7:30ରେ ମୁଁ ଆଜି ଭିଡ଼ିଓଟା ବନାଇବାର କାରଣ ହେଉଛି ଏହା କି ବର୍ତ୍ତମାନ ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ କହିଥିଲି କି ଆମର ସାଙ୍ଗମାନେ ସବୁ ଯାଉଛନ୍ତି ନେପାଳ ରାଇଡ଼୍ରେ। ତ ନେପାଳ ରାଇଡ଼୍ରେ ସବୁ ଭାଇମାନେ ଯାଉଛନ୍ତି, ତ ସେମାନେ ମୋତେ ଫୋନ୍ କରିଥିଲେ। ସେମାନେ ଅଲରେଡ଼ି ସେମାନଙ୍କର ପ୍ଲାନ୍ ଥିଲା କି 6ଟାରେ ଫ୍ଲାଗ୍ ଅଫ୍ କରିବା ପାଇଁ, କିନ୍ତୁ ଆପଣ ଜାଣିଛନ୍ତି ଥଣ୍ଡା ଦିନ, ଶୀତ ଦିନ, ତ ସେଇଥିପାଇଁ ସେମାନେ 6ଟା ନୁହଁ, ଏବେ ସବୁ ଆସିଗଲେଣି ଅଲରେଡ଼ି। ଆଉ ମୁଁ ବର୍ତ୍ତମାନ ପହଞ୍ଚିନି। ମୁଁ ଯାଇକି ପହଞ୍ଚିବା ପାଇଁ ମୋତେ ଯାହା ବି ହେଲେ 15ରୁ 20 ମିନିଟ୍ ଲାଗିବ। ଜୟଦେବ ଭାଟିକାରେ ସେମାନଙ୍କର ମାନେ ସବୁ ଗ୍ରୁପ୍ ଆସିକି ପହଞ୍ଚୁଛନ୍ତି, କିଛି ଭାଇମାନେ ଆସୁଛନ୍ତି, କିଛି ଭାଇମାନେ ଆସିନାହାନ୍ତି। ଆଉ ମୁଁ ତ ଆପଣ ଜାଣିଛନ୍ତି, ମୁଁ ଉଠିଲା ବେଳେ ସବୁବେଳେ 8ଟା, 10ଟା, 9ଟା ହେଇଯାଉଛି। ତ ଆଜି ସକାଳୁ ସକାଳୁ ଟ୍ରାଏ କରୁଛି ଉଠିକି ଯିବା ପାଇଁ ସେମାନଙ୍କ ପାଖକୁ। ଏବେ ବି ଥଣ୍ଡାରେ ଥରୁଛି, ତ ସେଥିପାଇଁ ଆଉ ଡେରି କରିବାନି। ଆଉ ତାପରେ ଆମେ ଆଜି ଦିନର ତ ବହୁତ କିଛି ହେବ। ଦିନର ବ୍ଲଗ୍ ଟୋଟାଲ୍ ଷ୍ଟାର୍ଟ ହେଇନି। ବାସ୍ ଭାଇମାନେ ଯେହେତୁ ନେପାଳ ଯାଉଛନ୍ତି ଇଣ୍ଟରନ୍ୟାସନାଲ୍ ରାଇଡ଼୍ରେ, ତ ସେଥିପାଇଁ ଭାଇଙ୍କୁ ଟିକେ ଫ୍ଲାଗ୍ ଅଫ୍ କରିବା ପାଇଁ ଆମେ ଯିବା, ଆଉ ଭାଇଙ୍କୁ ଟିକେ ଅଲ୍ the best କହିବା ପାଇଁ ଯିବା। ତ ସେଥିପାଇଁ ଆଉ ଡେରି କରିବାନି, ସିଧା ବାହାରିବା। ଆଉ
ମାନେ ଯେତେବେଳେ ଆମେ ସକାଳୁ ସକାଳୁ ଉଠି କୌଣସି ରାଇଡ଼ରେ ଯାଇଥାଉ, ସେତେବେଳେ ସବୁ ରାଇଡର ମାନଙ୍କ ମନରେ ଗୋଟିଏ ଗୀତ ଚାଲିଥାଏ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ, ଏଇ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଭାଇ, ଗୀତଟା କେମିତି ଲାଗିଲା? ଭାଇ, ମୁଁ ଆପଣଙ୍କୁ କହିଥିଲି ଭାଇମାନେ ଯାଉଛନ୍ତି ନେପାଳ ରାଇଡ଼୍ରେ, ଆଉ ବଳିଆ ଭାଇ ଆମକୁ ମିଟ୍ କରିବେ। ସେ ବଳିଆ ଭାଇଙ୍କ ସହିତ ମିଟ୍ କରିଦେଲେ ଆମେ। ଭାଇ, କିଏ କିଏ ଯାଉଛନ୍ତି, କେତେ ଜଣ ଯାଉଛନ୍ତି ରାଇଡ଼୍ରେ?
ଭାଇ, ଆମେ ନା ମିନିମମ୍ 12 ଜଣ ପାଖାପାଖି ଯାଉଛୁ। ଆଉ ଆମର ଖାଲି ଏନ୍ଜୟ ଆସିବାର ବାକି ଅଛନ୍ତି, ଆଉ ସବୁ ଭାଇମାନେ ପଳେଇଛନ୍ତି। ତ ସମସ୍ତଙ୍କ ବାଇକ୍ ଯାଉଛି 1, 2, 3, 4, 5, 6, 7, 7ଟା ବାଇକ୍।
କେତେଟା ବାଇକ୍ରେ ଯାଉଛନ୍ତି ଟୋଟାଲ? ଆଉ ଏନ୍ଜି ଭାଇଙ୍କର?
ହଁ, ଏନ୍ଜୟକି ମିଶି 7ଟା ବାଇକ୍।
ସାତଟା ବାଇକ୍। ସାତଟା ବାଇକ୍ରେ କେତେ ଜଣ ଯାଉଛନ୍ତି?
ଜଣେ ଏଇଥିରେ 2 ଜଣ, ସେଇଥିରେ 2 ଜଣ, 2 2 4, ସେ 2 ଜଣ 5 6, ସେ ଜଣେ 7, 8, 9, 10, 10 ଜଣ।
କେତେ ଦିନର ପ୍ଲାନ୍ ରଖିଛନ୍ତି?
15 ଦିନ।
କୋଉଠି କୋଉଠି ଯିବା ପାଇଁ ପ୍ଲାନ୍ କରିଛନ୍ତି?
ଅଛି ଓଡ଼ିଶାଠୁ ନେପାଳ।
ଓଡ଼ିଶାଠୁ?
ନ୍ୟୁ ଇୟର ଦିନ ଭାଇ ନେପାଳରେ ସେଲିବ୍ରେସନ୍ କରିବାର ଅଛି, ସେଇଟା ହେଉଛି ଆମର ମେନ୍ ଟାର୍ଗେଟ୍। ତ ଦେଖିବା ସେଠାରେ କେମିତି ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, ସେଠାରେ କଲଚର କ'ଣ। ତ ସେଇଠି ଆମେ ବାହାରୁଛୁ ଓଡ଼ିଶାରୁ ନେପାଳ ଯିବା।
ଓକେ ଭାଇ, ଧନ୍ୟବାଦ। All the best, all the best.
ଦେଖିଥିବେ, ଇଏ ହେଲା ଆମର ମାନେ
ଆମର ଲିକୁ ଭାଇ ଆସିଲେଣି, ଭାଇରାଲ ବୟ ନୁହେଁ, ଲିକୁ ଭାଇ, ଲିକୁ ଅଲସୋ ଭାଇରାଲ ବୟ। ଲିକୁ ଭାଇ ରିସେଣ୍ଟଲି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମାରୁଥିଲେ। ଏବେର ପ୍ଲାନ୍ଟା କେମିତି କ'ଣ ଲାଗୁଛି? ଏବେର ପ୍ଲାନ୍ଟା କେମିତି କ'ଣ ଲାଗୁଛି, କ'ଣ କହିବେ?
ଏବେ ପ୍ଲାନ୍ ତ ପୁରା ଠିକ୍ଠାକ୍ ଅଛି। ତ ଆଉ ଗୋଟେ ଜିନିଷ, ଏମାନେ ସବୁ କ'ଣ, ଇଏ ତ ବର୍ତ୍ତମାନ ଏନଜି ଆସିନି, ଆଉ ସବୁ ସରିଲେଣି, ମାନେ ସବୁ ତ ବର୍ତ୍ତମାନ ଦେଖିପାରୁଥିବେ, ଦେଖି ବାଇକ୍ ଦେଖ।
ଆଚ୍ଛା, ବାହାରୁ ଇଣ୍ଟରନ୍ୟାସନାଲ ରାଇଡ୍ କେବେ ଯାଇଛନ୍ତି ନା ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି?
ମୁଁ ତ ଭାଇ ଠାକୁରଙ୍କ ଦୟାରୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାଇଥିଲି ଫାର୍ଷ୍ଟ ଟାଇମ୍ ପରେ, ଏଇଟା ହେଉଛି ମୋର ଇଣ୍ଟରନ୍ୟାସନାଲ ରାଇଡ଼୍ଟା।
ଚାଲ, all the best, all the best, thank you, nice to meet you.
ଆଉ ଗୋଟେ ଟାଇମ୍ ହେଇଯାଉ।
ଚାଲ, you are also a rider ଭାଇ, ଆମେ ଗୋଟେ ରାଇଡର ନାହିଁ। ତ ଆମ ପାଖରେ ଦେଖିପାରୁଥିବେ ଗୋଟେ ବାଇକ୍ ରହିଲା, ଗୋଟେ ଟ୍ରମ୍ପର ଗୋଟେ ଅଛି, ଯେଉଁଥିରେ କି ପୁରା ଲଗେଜ ରେଡ଼ି ଅଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ। ତା ସହିତ ଗୋଟେ R15 ରହିଲା, ତା ସହିତ ଗୋଟେ ଡୋମିନର ରହିଲା, ତା ସହିତ ଆମର ଲିକୁ ଭାଇଙ୍କର ହଣ୍ଟର 350, ତା ସହିତ ଆମର ଶୁଭମ ଭାଇଙ୍କର ରହିଲା ଆର୍ ମାନେ R15, ତା ସହିତ ଗୋଟେ ଆପାଚି ରହିଲା, ତା ସହିତ ଆମର ଇଏ ଭାଇଙ୍କର ଲାଲପରି। ଆଉ 1, 2, 3, 4, 5, 6, 7ଟା ବାଇକ୍ ଯାଉଛି। ତା ସହିତ ଏନ୍ଜି ଭାଇଙ୍କର ଗୋଟେ ଗାଡ଼ି ଆସିବ, ଯେଉଁଥିରେ କି ଆପଣ ଜାଣୁଛନ୍ତି। ଆଉ ଏଠି ସବୁ ଆମ ଭାଇମାନଙ୍କ ସହିତ ସବୁ ମିଟ୍ କରିବା। ଭାଇ, ଆପଣଙ୍କ ନାଁଟା? ଅଲ୍ the best ଭାଇ। ଲିକୁ ଭାଇଙ୍କ ସହିତ ଦେଖା ହେଲେ। ରିଙ୍କୁଲୁ, ତମେ ଯାଉଛ ନା ନାଇଁ? ଆଉ ରିଙ୍କୁଲ ଯାଉନାହାନ୍ତି। ଭାଇ, ଆପଣଙ୍କ ନାଁଟା? All the best. ମୁହଁଟା ଖୋଲିବା ତ, ମୁହଁଟା ଖୋଲିଦେଲି ଭାଇ। ତା ସହିତ ଆମେ ସବୁ ଭାଇମାନଙ୍କ ସହିତ ମିଶିବା। ଚନ୍ଦନ ଭାଇ, ଜୟ ଜଗନ୍ନାଥ। ଆଉ ଆମର ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା? ଅଲ୍ the best ଭାଇ, ଅଲ୍ the best. ଆଉ ଆମର ସବୁ ଭାଇମାନଙ୍କ ସହିତ ଆମେ ମିଟ୍ କରିବା। ଏଠି ଆମେ ଯେମିତି ଏଠି ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା? ଆଶିଷ। ଓକେ, ଅଲ୍ the best ଭାଇ। ଆଉ ଆମର ଶୁଭମ ଭାଇ, ଶୁଭମ ଭାଇ, ଅଲ୍ the best. ଏଠି ଲେଖା ହେଇଛି ଶୁଭମ କୁମାର ସାହୁ, ଅଲ୍ the best. ଆଉ ଆମର ଏଠି ଜଣେ ଭାଇ ରହିଲେ। ଭାଇ, ଆପଣଙ୍କ ନାଁଟା? ତ ଅଲ୍ the best ଭାଇ। ତ ଏଠି ଆମର ସବୁ ଭାଇମାନେ ଅଛନ୍ତି। ଡେଡଲିଷ୍ଟ ଭାଇ, ତ ଆମେ କଥା ହେଲେ ଡେଡଲିଷ୍ଟ ଭାଇଙ୍କ ସହିତ।
ଯାଉ ଦେବ ଭାଇ ଆସନ୍ତି ଆମକୁ ବିଦାୟ ଦେବା, ବହୁତ ଖୁସି ଲାଗିଲା।
ତ ଏଠି ସବୁ ଭାଇମାନେ ଅଛନ୍ତି, ଭାଇମାନଙ୍କ ସହିତ ଏଠି ଟିକେ ଆମେ ଟାଇମ୍ ସ୍ପେଣ୍ଡ କରିବା।
ସବୁ ଗାଡ଼ିରେ ଗୋଟେ ବୁଲେଇ ବୁଲେଇ ଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହର ମହାଦେବ। ଆରେ ବସ୍ତ୍ର ବୋଲୁନୁ।
ଏଇ ଟ୍ରମ୍ପରେ ବାଡ଼େଇ ଦେବୁ, ଟ୍ରମ୍ପ ଟାଙ୍କି ଉପରେ ବାଡ଼େଇ ଦେବୁ। ଟାଙ୍କି ଉପରେ ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଅଛି ରେ, ତାକୁ ଭୁଲି ଯାଉଛି।
ହଳଦୀ ବସନ୍ତ, ହଳଦୀ ବସନ୍ତ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଭାଇମାନେ ସବୁ ବାହାରିଲେ, ଲିକୁ ଚାଲିଲେ, ତା ସହିତ ଆମର ସବୁ ଭାଇମାନେ। ଏଠି ଜଣେ ଭାଇ ଆପାଚି ଚାଲିଲେ, R15 ଗୋଟେ ଗଲା, ପୁଣି ଥରେ ଡୋମିନାର ଗୋଟେ, R15 ଗୋଟେ, XMR ଗୋଟେ, ତା ସହିତ ଆମର ଲାଷ୍ଟରେ ଅଛନ୍ତି ଆମର ଭାଇଙ୍କର ଟ୍ରମ୍ପ ବାଇକ୍। ତ ଭାଇମାନେ ସମସ୍ତେ ଚାଲିଲେ, ଚାଲ ଅଲ୍ the best, ଆମେ ବି ବାହାରିବା। ଗାଇସ୍, ଭାଇମାନଙ୍କୁ ବିଦାୟ ଦେଇ ସାରିବା ପରେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେମିତି ଆମେ ଲାଷ୍ଟ ଟାଇମ୍ ଲାଷ୍ଟ ଭିଡ଼ିଓରେ ଆମେ କଥା ହେଇଥିଲେ କି ଜୋମାଟୋର ଯାହା ହିସାବ କରିବାର ଥିଲା ସେଗୁଡ଼ା ଆମେ ହିସାବ କରିଦେବା। ଯେମିତିକି ଆମର ଚ୍ୟାଲେଞ୍ଜ ଚାଲିଥିଲା 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ, ଆଉ ସେଇ ଚ୍ୟାଲେଞ୍ଜରେ କେତେ ଟଙ୍କା ଇନକମ୍ ହେଇଥିଲା, କେତେ ଟଙ୍କା ସେଭିଂ ହେଇଥିଲା, କେତେ ଟଙ୍କା ପେଟ୍ରୋଲ ଯାଇଥିଲା, ସେ ବିଷୟରେ ଆମେ ବର୍ତ୍ତମାନ ଟିକେ କଥା ହେଇଯିବା। ତାପରେ ଜୋମାଟୋର ଟପିକ୍ ପୁରା ମାନେ ଆମ ଚ୍ୟାନେଲରୁ ହିଁ ହଟେଇଦେବା କି ଜୋମାଟୋ ବୋଲି ଆମେ କିଛି କରୁଥିଲେ ଆଣ୍ଡ ସବୁକିଛି, ଯେହେତୁ ଆମେ ତା ପାଇଁ ବହୁତ କିଛି କଲେ, କିନ୍ତୁ ସେ ଆମ ପାଇଁ କ'ଣ କଲା? ସେ ଜାଣିଶୁଣି ଆମ ଆଇଡ଼ିକୁ ବ୍ଲକ୍ କଲା, ବହୁତ କିଛି କଲା। ଆଣ୍ଡ ଏଇଠି ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ସେମାନେ କେଉଁ ଟାଇପ୍ର ଆଣ୍ଡ ମାନେ କେମିତିକା କରୁଛନ୍ତି ପିଲାମାନଙ୍କ ସହିତ, ସେଇଟା ଆପଣମାନେ ବୁଝିପାରୁଥିବେ। ତ ସେଇଥିପାଇଁ ଆମେ କୌଣସି ଆଉ ସେ ତାଙ୍କ ଲାଇନ୍ରେ ରହିଲେ, ଜୋମାଟୋ ଲାଇନ୍ରେ, ଦେବ ଲାଇନ୍ରେ। ଆଣ୍ଡ ବର୍ତ୍ତମାନ ଆଜି ଯେମିତି ମୁଁ ଆପଣଙ୍କୁ କହିଥିଲି କିଛି ଗୋଟେ ଆମେ ନୂଆ ପ୍ଲାଟଫର୍ମରେ ଜଏନ୍ ହେବା, ତ ମୁଁ ଭାବୁଛି ସ୍ୱିଗି ଅଫିସକୁ ଯିବା। ଯେହେତୁ ଜୋମାଟୋକୁ ଯଦି କମ୍ପିଟିସନ୍ କରି, ଜୋମାଟୋର କମ୍ପିଟିଟର ହେଉଛି ସ୍ୱିଗି, ତ ମୁଁ ଭାବୁଛି ସେଟା ହିଁ ଜଏନ୍ ହେବାଟା ବେଟର୍ ହେବ। ତାପରେ ରାପିଡ଼ୋ, ଓଲା, ଉବେର ବହୁତ ସାରା ଅଛି। ଯେହେତୁ ରାପିଡ଼ୋ, ଓଲା, ଉବେର କରିବା ପାଇଁ ହେଲେ ଆମକୁ କମର୍ସିଆଲ ନମ୍ବର ପ୍ଲେଟ୍ ଦରକାର, ଯେଉଁଟାକି ୟେଲୋ ନମ୍ବର ପ୍ଲେଟ୍। ତ ସେଇଟା ତ ମୋ ଗାଡ଼ିରେ ନାହିଁ ୟେଲୋ ନମ୍ବର ପ୍ଲେଟ୍। ତ ସେଇଥିପାଇଁ ମୁଁ ଭାବୁଛି କି ରାପିଡ଼ୋ ବି ଆମେ ଜଏନ୍ ହେଇଯିବା, ଯେଉଁଟାକି ୱିଥାଉଟ୍ ୟେଲୋ ନମ୍ବର ପ୍ଲେଟ୍ ବି ହେଇପାରୁଛି। ବଟ୍ ସ୍ୱିଗିଟା ବେଟର୍ ଦେନ୍ ରାପିଡ଼ୋ ମୁଁ ଯାହା ଭାବୁଛି। ୟାର୍ନିଂରେ ତ ସବୁ ଯାହା ସେମ୍, ବଟ୍ ଯେହେତୁ ଏଇଥିରେ ଆମକୁ ଯେଉଁ ରାପିଡ଼ୋ ବଗେରା ରହୁଛି, ରାପିଡ଼ୋ, ଓଲା, ଉବେର, ସେଇଥିରେ ଯେହେତୁ କମର୍ସିଆଲ ନମ୍ବର ପ୍ଲେଟ୍ ନଥିବ, ତାହେଲେ ଆମକୁ କିଛିଟା ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଆମେ ସ୍ୱିଗିରେ ଯାଇପାରିବା ଆରାମସେ। ତ ମୁଁ ଭାବୁଛି ସେଇଥିପାଇଁ ଆମର ଜୋମାଟୋର ଯାହା ହିସାବ କିତାବ ଅଛି, ସେସବୁ ଆମେ ହିସାବ କିତାବ କରିବା, ତାପରେ ଆମେ କଥା ହେବା କି କ'ଣ କରିବା, କେଉଁଥିରେ ଜଏନ୍ ହେବା, କ'ଣ ନାହିଁ। ତ ଭାଇମାନେ, ଯେମିତି ଆମେ କଥା ହେଇଥିଲେ କି ବର୍ତ୍ତମାନ ସମୟ ଆସିଛି ଜୋମାଟୋକୁ ଛାଡ଼ିବାର। ଆଉ ମୁଁ ଆପଣଙ୍କୁ ଏଇ କଥାଟା କାହିଁକି କହୁଛି, ଆପଣମାନେ ତ ଜାଣିଦେଇଥିବେ। ତ ମୋତେ ଏ କଥାଟା ମାନେ କହିବା ପାଇଁ ବି ଖରାପ ଲାଗୁଛି। ମାନେ ଦିନ ଥିଲା ଆମେ ଜୋମାଟୋରେ କାମ କରୁଥିଲେ, ଜୋମାଟୋ ସପକ୍ଷରେ କହୁଥିଲେ, କିନ୍ତୁ ବର୍ତ୍ତମାନ କିଛି ଲୋକଙ୍କ ପାଇଁ ବର୍ତ୍ତମାନ ଜୋମାଟୋର ବିପକ୍ଷରେ ଆମକୁ କହିବା ପାଇଁ ପଡ଼ୁଛି। ଆଉ ବର୍ତ୍ତମାନ ଏଇ ସାର୍ଟଟାକୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମର ଜୋମାଟୋ ସାର୍ଟଟା ଅଛି, ଏଇଟାକୁ ମାନେ ଆମେ ସବୁବେଳେ ପିନ୍ଧିକି ବୁଲିବାର, ସବୁବେଳେ ଲୋକ ମାନେ ଆମକୁ ଜାଣିଥିଲେ, ମାନେ ଏଇ ରେଡ୍ ଡ୍ରେସ୍ରେ, ଜୋମାଟୋ ଡ୍ରେସ୍ରେ ଲୋକ ସମସ୍ତେ ଆମକୁ ଜାଣିଥିଲେ। ବଟ୍ ବର୍ତ୍ତମାନ ଆମର କିଛିଟା ଲୋକମାନଙ୍କ ପାଇଁ, ଯେଉଁଟାକି ଆମର ଷ୍ଟେଟ୍ ଟିମ୍ର ଯେଉଁମାନେ କିଛି ଲୋକମାନଙ୍କ ପାଇଁ ବର୍ତ୍ତମାନ ଆମକୁ ଜୋମାଟୋ ଛାଡ଼ିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ଛାଡ଼ିବା ପୂର୍ବରୁ ଆମେ ଜୋମାଟୋକୁ କେବେ ଦୋଷ ଦେଉନି। ମୁଁ ମାନେ କୌଣସି ଭିଡ଼ିଓରେ ଜୋମାଟୋର, ଆମର ଜୋମାଟୋର ଭାଇ ଭୁଲ ନୁହଁ, ଟୋଟାଲ ଆମର ଷ୍ଟେଟ୍ ଟିମ୍ର ଭୁଲ କି ମାନେ ଜାଣିଶୁଣି ସେମାନେ ଏମିତି ହଇରାଣ କରୁଛନ୍ତି ତ ପିଲାମାନଙ୍କୁ ଆଣ୍ଡ ଅଲସୋ ମୋତେ। ଆଉ ଯେଉଁ ପିଲାମାନଙ୍କୁ ବି ହଇରାଣ କରୁଛନ୍ତି, ଯେଉଁମାନେ ବି ଭାଇ ଭିଡ଼ିଓଟା ଦେଖୁଛନ୍ତି, ତ ଡେଫିନେଟଲି ଆପଣମାନେ ଭିଡ଼ିଓଟାକୁ ସେୟାର କରିବେ, କାହିଁକିନା ଆପଣମାନେ ଯେହେତୁ ଆପଣଙ୍କର ଆଇଡ଼ି ବନ୍ଦ ହେଇଛି, କିନ୍ତୁ ଆପଣମାନେ ସେଇଟା ମାନେ ଆଇଡ଼ି ବନ୍ଦ ହେଇଗଲା ତ ଆପଣ ଛାଡ଼ି ଦେଉଛନ୍ତି, that's Y ମାନେ ସେଇ କଥାଟା ବାହାରକୁ ଯାଇପାରୁନି। ତ ସେଇ ଯେହେତୁ ମୁଁ ଗୋଟେ ସୋସିଆଲ ମିଡ଼ିଆ କ୍ରିଏଟର, ତ ସେଇଥିପାଇଁ ମୁଁ ଚାହୁଁଛି କି ଆମେ ଏଇ କଥାଟାକୁ ମାନେ ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇବା, ଯାହାର ଦାୟିତ୍ୱ ହେଉଛି ଆପଣମାନଙ୍କ ପାଇଁ। ତ ମୁଁ ସେଇଥିପାଇଁ ବହୁତ ଟ୍ରାଏ କଲି, ବଟ୍ ସେମାନେ ମୋତେ କହିଲେ ଖୋଲିବେ, ଖୋଲିବେନି, ଖୋଲିବେ, ଖୋଲିବେନି, ଏଇ ଟାଇପ୍ର କହିକିରି ସେମାନେ ଆମର ଆଇଡ଼ିକୁ ଖୋଲିଲେନି। ଆଉ ଏଇ ଜୋମାଟୋ ସାର୍ଟକୁ ଆମେ ସବୁଦିନ ପିନ୍ଧୁଥିଲେ, କିନ୍ତୁ ୟା ପରଠାରୁ ଆଉ ମାନେ ୟାର ଭ୍ୟାଲ୍ୟୁ ବର୍ତ୍ତମାନ ପାଇଁ ମୋ ପାଇଁ ଆଉ କିଛି ନୁହଁ, କାହିଁକିନା ପାଇଁ ଆମେ ବହୁତ କିଛି ଶିଖିଛନ୍ତି, ବହୁତ କିଛି ଲୋକଙ୍କଠୁ ଶୁଣିଛନ୍ତି ଆଣ୍ଡ ବହୁତ କିଛି ପାଇଛନ୍ତି ୟା ପାଇଁ। ତ ମାନେ ବର୍ତ୍ତମାନ ସମୟ ଏମିତି ହେଇଯାଇଛି କି ଇଏ ଆଉ ବର୍ତ୍ତମାନ ଆମର କିଛି ଭ୍ୟାଲ୍ୟୁ ନୁହଁ, କାହିଁକିନା ୟା ପାଇଁ ଆମେ ବହୁତ କିଛି କରିଛନ୍ତି, କିନ୍ତୁ ଇଏ ଆମ ପାଇଁ ଆଉ ବର୍ତ୍ତମାନ କିଛି କାମକୁ ନୁହଁ କହିବା ପାଇଁ ଗଲେ। ଯେହେତୁ ଆମେ ୟା ପାଇଁ ବହୁତ କିଛି କଲେ, କିନ୍ତୁ ଆମକୁ ଇଏ ଦେଲା କ'ଣ? କିଛି ନୁହଁ। ତ ୟା ମାନେ ଜୋମାଟୋ ଆକ୍ଚୁଆଲି ମୁଁ କହୁଛି ନା, ଜୋମାଟୋର ଭାଇ ଭୁଲ ନାହିଁ ବର୍ତ୍ତମାନ ସୁଦ୍ଧା ବି କହୁଛି। ଆଉ ବେଶୀ କିଛି ଆମେ କଥା ହେବାନି, ଷ୍ଟେଟ୍ ଟିମ୍ର ତ ଭୁଲ, ଯେଉଁଟାକି ସମସ୍ତେ ଜାଣିଥିବେ, କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ବେଶୀ କିଛି ଆମେ କଥା ହେବାନି। ଆଉ ଯେମିତି ଆପଣ ଜାଣିଥିବେ କି ପ୍ରଥମେ ମୁଁ ନେଇଥିଲି ଚ୍ୟାଲେଞ୍ଜ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ, ଯେଉଁଥିରେ କି ଆମର 90 ଦିନରେ ଲକ୍ଷେ ଟଙ୍କା ହେଇଥିଲା, ଯେଉଁଥିପାଇଁ ମୋତେ ପ୍ରାୟ ଲୋକ ଜାଣନ୍ତି କି ମାନେ ଏବେ ବି ଭିଡ଼ିଓସ୍ ଦେଖନ୍ତି, କିନ୍ତୁ ସମସ୍ତେ ଚିହ୍ନନ୍ତି କି 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ।
ତ ସେଇ ହିସାବରେ ସମସ୍ତେ ଜାଣନ୍ତି। ଆଉ ବର୍ତ୍ତମାନ ତାପରେ ମୁଁ ଆଉ ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଯେଉଁଟାକି 365 ଦିନରେ 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ, ଯେଉଁଟାକି ସକ୍ସେସଫୁଲି ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ବି ରନିଂ ଚାଲିଥିଲା, ଯେଉଁଟାକି 240 ଦିନ ଅଲରେଡ଼ି ହେଇସାରିଥିଲା। 240 ଦିନରେ ମାନେ ଟୋଟାଲ୍ 2,20,000 ସମଥିଙ୍ଗ ପାଖାପାଖି ହେଇଯାଇଥିଲା, ଯାହାର ହିସାବ ମୋ ପାଖରେ ମୁଁ ଅଛି। ମାନେ ହିସାବ ମୁଁ ଆଗରୁ ଆପଣଙ୍କୁ ଦେଖେଇବା ପାଇଁ କରିଦେଇଛି, because ଯଦି ମୁଁ ମାନେ ଏଇଠି ଦେଖି ଦେଖି କରିବି, ତାହେଲେ ବହୁତ ସାରା ଟାଇମ୍ ୱେଷ୍ଟ ହେବ, ଯେଉଁଥିରେ କି ଆପଣମାନଙ୍କର ବି ଟାଇମ୍ଟା ୱେଷ୍ଟ ହେବ। ତ ସେଇଥିପାଇଁ ମୁଁ ପୁରା ଲେଖିକି ରଖିଦେଇଛି। ଏହାର ଫଟୋଟା ବି ମୁଁ ସାଇଡ଼୍ରେ ପକାଇଦେବି, ତା ସହିତ ଯେଉଁ ଆମର ଅର୍ଡ଼ର ୟାର୍ନିଂର ପେ ଆଉଟ୍ ବି ଅଛି, ସେଇଟା ବି ମୁଁ ସ୍କ୍ରିନସଟ୍ରେ ପକାଇଦେବି। ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ମୁଁ ଜଏନ୍ ହେଇଥିଲି ଯେଉଁ ଚ୍ୟାଲେଞ୍ଜ ନେବା ପାଇଁ ଏପ୍ରିଲ ମାସରେ ଜଏନ୍ ହେଇଥିଲି। ଆଉ ଏପ୍ରିଲ ମାସରେ ଆମର ୟାର୍ନିଂ ହେଇଥିଲା 38,000 ଟଙ୍କା। ଆଣ୍ଡ ମେ ମାସରେ ଆମର ଅର୍ଡ଼ର ୟାର୍ନିଂ ହେଇଥିଲା 32,000 ଟଙ୍କା। ତାପରେ ଜୁନ୍ରେ ହେଇଥିଲା 30,000 ଟଙ୍କା, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି କି 90 ଦିନରେ ଲକ୍ଷେ ଟଙ୍କା ହେଇଥିଲା। ସେଇ 3 ମାସ ସେଥିରେ ଥିଲା। ତାପରେ ଜୁଲାଇ ମାସରେ ହେଇଥିଲା 23,351 ଟଙ୍କା। ତାପରେ ଅଗଷ୍ଟ ମାସରେ ହେଇଥିଲା 16,314 ଟଙ୍କା। ତାପରେ ସେପ୍ଟେମ୍ବର ମାସରେ ହେଇଥିଲା 26,766 ଟଙ୍କା। ତାପରେ ଅକ୍ଟୋବରରେ ହେଇଥିଲା 26,260 ଟଙ୍କା। ତାପରେ ନଭେମ୍ବରରେ ହେଇଥିଲା 6,589 ଟଙ୍କା, କାହିଁକିନା ମୋର ସେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ମୁଁ ସେ ମାସଟା ଛୁଟିରେ ଥିଲା। ଆଣ୍ଡ ଲାଷ୍ଟ ଏବେ ଯେଉଁ ଡିସେମ୍ବର ମାସ ଚାଲିଥିଲା, ଆଉ ଏଇ ମାସରେ ବହୁତ ଇନକମ୍ ହେଇପାରିଥାନ୍ତା, ବଟ୍ ସେମାନଙ୍କ ପାଇଁ ହେଲାନି, ଯେଉଁଥିରେ କି ଆମର 3, 6, 9 ମାସ ଆମେ ଟୋଟାଲ୍ କାମ କରୁଛନ୍ତି। 9 ମାସରେ ଆମର ଅର୍ଡ଼ର ମାନେ ଟୋଟାଲ୍ ଇନକମ୍ ହେଇଥିଲା 2,14,365 ଟଙ୍କା, ଯେଉଁଟାକି ଏତିକି ଆମେ ଗ୍ରାଣ୍ଡ ଟୋଟାଲ୍ କରିଛନ୍ତି। ସେଇଥିରେ କି 2,14,000 ଟଙ୍କା ଇନକମ୍ ହେଇଥିଲା। ସେଇଥିରୁ ମିନିମମ୍ ଆମେ ପରଫେକ୍ଟ କଥା ତ ମୁଁ କହୁନି, କିନ୍ତୁ ମିନିମମ୍ ଆମର 66,000 ଟଙ୍କା ପେଟ୍ରୋଲ ଯାଇଛି, ଯଦି ଆମେ ପର୍ ଡେ 300 ଟଙ୍କା ପକାଉଛନ୍ତି। ବେଳେବେଳେ ଅଧିକ ବି ପକାଉଛି, ବେଳେବେଳେ କମ୍ ପକାଉଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ସବୁ ଜାଗାକୁ ମାନେ ମିନିମାଇଜ୍ କରିକିରି, ମାନେ ଆପଣଙ୍କୁ ମାନେ ମ୍ୟାକ୍ସିମାଇଜ୍ କରିକିରି ମୁଁ ଆପଣଙ୍କୁ କହିଲି କି ସବୁ ଜାଗାର ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ଆମର 66,000 ଟଙ୍କା ଯାଇଛି ଆମର ପେଟ୍ରୋଲ ପାଇଁ। ତା ସହିତ ବାଇକ୍ ମେଣ୍ଟେନାନ୍ସରେ ଆମେ 10,000 ଟଙ୍କା ପକାଇବା, କାହିଁକିନା ଆପଣ ଜାଣିଛନ୍ତି ଏଇ 9 ମାସ ଭିତରେ ମୋର ବାଇକ୍ କେତେ ଥର ରିପେୟାରିଂ ହେଇଛି, କେତେ ଥର ଗାଡ଼ି ଚେଞ୍ଜ ହେଇଛି, ମାନେ ଚକା ଚେଞ୍ଜ ହେଇଛି, ଗାଡ଼ି ଚେଞ୍ଜ ହେଇନି, ଚକା ଚେଞ୍ଜ ହେଇଛି, ବହୁତ କିଛି ଚେଞ୍ଜ ହେଇଛି। ସେଥିପାଇଁ ଆମେ ବେଶୀ କିଛି ପକାଇବାନି, ମାନେ ଲୋ ବଜେଟଟା ପକାଇବା 10,000। ତା ସହିତ ଆମେ ଯେଉଁ ବାହାରେ ଖାଇବା, ଯେହେତୁ 10 ମାସ ଆମେ କରୁଛନ୍ତି, ବାହାରେ ଖାଇବା ପିଇବାରେ ମାତ୍ର ମୁଁ 10,000 ଟଙ୍କା ପକେଇଛି। ତ ଟୋଟାଲ୍ ଏସବୁକୁ ମାଇନସ୍ କଲେ ଆମର ସେଭିଂ ହେଉଛି 1,28,000 ଟଙ୍କା। ଆଉ ଏତିକି ଥିଲା ଜୋମାଟୋର ହିସାବ। ଆଉ ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇ 250 ଦିନର ସଫରରେ ମୋ ସହିତ ଯୋଡ଼ି ହେଇକି ଥିଲେ। ଆଉ ଆଶା କରିବି କି ଆପଣମାନେ ଆଗକୁ ମଧ୍ୟ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଅଲଗା ପ୍ଲାଟଫର୍ମରେ ଜଏନ୍ ହେବା, ତ ମୋ ପାଖରେ ସ୍ୱିଗିର ଅପସନ୍ ଅଛି, ରାପିଡ଼ୋର ଅପସନ୍ ଅଛି, ବହୁତ ସାରା ଅପସନ୍ ଅଛି। କିନ୍ତୁ ମୁଁ ଟ୍ରାଏ କରିବି କି ସ୍ୱିଗିଟା ହିଁ ବେଟର୍ ହେବ ଦେନ୍ ରାପିଡ଼ୋ, କାହିଁକିନା ରାପିଡ଼ୋରେ ଆପଣ ଜାଣିଛନ୍ତି ୟେଲୋ ନମ୍ବର ପ୍ଲେଟ୍ ଦରକାର। ତ ସ୍ୱିଗି କରିବା ପାଇଁ ମୁଁ ଭାବୁଛି, ବଟ୍ କିଛି ଆଇଡ଼ିଆ ନୁହଁ ସ୍ୱିଗିରେ ଜଏନ୍ ଫଏନ୍ କରିବା ପାଇଁ। ମୁଁ ତ ଆପ୍କୁ ଡାଉନଲୋଡ଼ କରିନି, ଆପ୍କୁ ଡାଉନଲୋଡ଼ କରିଦେବି। ଆପ୍କୁ ଡାଉନଲୋଡ଼ କଲା ପରେ ମୋର ସାଙ୍ଗମାନେ ବି କହୁଥିଲେ ବର୍ତ୍ତମାନ ଫ୍ରି ଜଏନିଂ ଚାଲିଛି, ମାନେ ଯେଉଁ ଆମର ସାର୍ଟ ଆଉ ବ୍ୟାଗ୍ ପାଇଁ ଯେଉଁ ଏକ୍ସଟ୍ରା ଅନବୋର୍ଡ଼ିଂ ଫିସ୍ ଦେବା ପାଇଁ ପଡ଼ୁଥିଲା, ବର୍ତ୍ତମାନ ଫ୍ରି ରହୁଛି ଯେହେତୁ ନ୍ୟୁ ଇୟର୍ ପାଇଁ। ତ ମୁଁ କହିଲି ବହୁତ ବହୁତ ଭଲ ସୁଯୋଗ ମିଳୁଛି, ଯଦି ନୂଆ ବର୍ଷରେ ଯଦି ଆମକୁ ଫ୍ରିରେ ମିଳିଯିବ, ବହୁତ ବଢ଼ିଆ କଥା। ତ ସେଥିପାଇଁ ମୁଁ ଆମର ଯେଉଁ ସ୍ୱିଗି ଅଫିସ୍ ଅଛି, ଆମେ ସ୍ୱିଗି ଅଫିସକୁ ଯିବା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ସ୍ୱିଗି ଅଫିସ୍ ପାଖରେ, ଯେଉଁଠିକି ଆପଣ ଏଠି ଦେଖିପାରୁଥିବେ। ସ୍ୱିଗି ଅଫିସ୍ ଉପରକୁ ଯିବା ଆଉ ସେଠାରେ ବୁଝିବା କ'ଣ ହେଇଛି କ'ଣ ନାହିଁ। ଆଚ୍ଛା, ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ସ୍ୱିଗି ଅଫିସକୁ ଆସିଥିଲି ଆଉ ବର୍ତ୍ତମାନ ମୁଁ ସାର୍ମାନଙ୍କ ସହିତ କଥା ହେଇକିରି ଜଷ୍ଟ ରିଟର୍ନ କରୁଛି। ଆଉ ବର୍ତ୍ତମାନ ଆମର ସ୍ୱିଗି ଆଇଡ଼ି ବି ମୁଁ ବର୍ତ୍ତମାନ ଓପେନ୍ କରିସାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନ୍ ସ୍କ୍ରିନ୍ରେ। ସ୍ୱିଗି ମୁଁ ବର୍ତ୍ତମାନ କ୍ୟାମେରା ଫାମେରା କିଛି ଜଏନ୍ ହେଇନି, ବାସ୍ ସ୍ୱିଗି ଆଇଡ଼ି ଓପେନ୍ କରୁଛି, ଯେଉଁଟାକି ଆପଣ ଏଠି ଦେଖନ୍ତୁ ଫ୍ରଣ୍ଟରେ। ସ୍ୱିଗି ଜଷ୍ଟ ଅଫିସକୁ ଆସିଥିଲି, ଏଠି ଦେଖାଉଛି ବୁକ୍ ୟାର୍ନିଂ ଆଣ୍ଡ ଅଫଲାଇନ୍ ଦେଖାଉଛି। ମୋର ଆଇଡ଼ି କ୍ରିଏଟ୍ ହେଇଯାଇଛି ସ୍ୱିଗି। ତ Zomato bye bye, Swiggy in, ମାନେ ଜୋମାଟୋ ଆଉଟ୍, ସ୍ୱିଗି ଇନ୍। ଏଥିରେ କ'ଣ କ'ଣ ଦେଇଛି ସବୁ ଦେଖିବା, ୟା ବିଷୟରେ ଆମେ ପଛେ କଥା ହେବା। ବର୍ତ୍ତମାନ ଆମେ କିଛି ଗୋଟେ ରାପିଡ଼ୋ ବଗେରା କିଛି ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ଟିକେ ଆମେ କଥା ହେବା ଆଉ ସେଇ ଟପିକ୍ ଉପରେ ଟିକେ କଥା ହେବା କି ରାପିଡ଼ୋ, ଓଲା, ଉବେର ଆମେ କରିପାରିବା ନା ସ୍ୱିଗି କରିବା। ଯେହେତୁ ଆମକୁ ଫ୍ରିରେ ସବୁ ଅଲଗା ଅଲଗା ସୋର୍ସ ମିଳୁଛି, ତ ସେଥିପାଇଁ ଆମେ କେଉଁଟାକୁ ବି ହାତ ଛଡ଼ା କରିବାନି, ସବୁଗୁଡ଼ା ଉପରେ ଆମେ ଟ୍ରାଏ କରିବା କି କେଉଁଟା ଆମେ କରିପାରୁଛନ୍ତି।
ଗାଇସ୍, ଆପଣ ତ ଦେଖିଲେ କି ଆମେ ବର୍ତ୍ତମାନ ସ୍ୱିଗିରେ ଜଏନ୍ ହେଇସାରିଛନ୍ତି। ଆଉ ଯେହେତୁ ମୁଁ ଜୋମାଟୋକୁ ଛାଡ଼ିବା ସମୟ ଆସିଯାଇଥିଲା, ତ ସେଇଥିପାଇଁ ଛାଡ଼ିଦେଲେ। ଆଉ ବର୍ତ୍ତମାନ ମୋତେ ଗୋଟେ କଲ୍ ବି ଆସିଥିଲା ସ୍ୱିଗି ତରଫରୁ, ଯେହେତୁ ମୁଁ ଜଏନ୍ ହେଇଗଲି ଅଲରେଡ଼ି ସ୍ୱିଗିରେ, ତ ଅବଭିୟସଲି ସ୍ୱିଗି ବାଲା ମୋତେ ଫୋନ୍ କରିବେ। ତ ସ୍ୱିଗି ବାଲା ମୋତେ ଫୋନ୍ କରିକି କହିଲେ କି ଗୋଟେ ଦୁଇଟା ଅର୍ଡ଼ର ମାରନ୍ତୁ। ଅର୍ଡ଼ର ମାରି ସାରିଲା ପରେ ଆମର ଯେଉଁ ସ୍ୱିଗିର ଯେଉଁ ମାନେ ଡ୍ରେସ୍ କୋଡ଼୍ ରହୁଛି, ଡ୍ରେସ୍ ତା ସହିତ ବ୍ୟାଗ୍ ଅଛି, ସେଗୁଡ଼ା ଆମେ ମାନେ ଆପ୍ଲାଏ କରିବୁ, ଯେଉଁଠିକି ଆପଣଙ୍କୁ ଆସିବ। ଆଉ ମୁଁ ତାଙ୍କୁ ପଚାରିଥିଲି ଫ୍ରି ନା କ'ଣ, ତ ସେଇଥିପାଇଁ ସବୁ କିଛି ଫ୍ରି। ମୁଁ ମୋର ଆଇଡ଼ିକୁ ବର୍ତ୍ତମାନ ଲଗ୍ଇନ୍ କରିସାରିଛି। ଯଦି ହେବ ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା କ'ଣ ନାହିଁ, ସେଇଟା ଆପଣମାନେ ଆଗକୁ ଦେଖିବେ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ଯଦି ହେବ ଇଭିନିଂରେ ଡ୍ୟୁଟି ଜଏନ୍ ହେବା। ଆଉ ମୋତେ ଆଜି ମାନେ ଦୁଇ ତିନି ଥର ମୋତେ ସ୍ୱିଗିରୁ କଲ୍ ଆସିଲାଣି କି ଗୋଟେ ଯେମିତି ହେଲେ ଗୋଟେ ଦୁଇଟା ଅର୍ଡ଼ର ମାରିଦିଅନ୍ତୁ ଆଉ ଆଇଡ଼ିକୁ ଆକ୍ଟିଭ୍ କରିଦିଅନ୍ତୁ, ଯେହେତୁ ଆଇଡ଼ି ମାନେ ଆକ୍ଟିଭ୍ ଅଛି, ଯଦି ମାନେ ଅର୍ଡ଼ର ଯଦି ନ ମାରିବେ ଡିଆକ୍ଟିଭ୍ ବି ମେ ବି ହେଇପାରେ। ତ ସେଇଥିପାଇଁ ପୁଣି ଆଉଥରେ ପ୍ରୋବ୍ଲେମ୍ ହେଇପାରେ। ତ ମୋତେ ସେଇଥିପାଇଁ ମୋତେ ବାରମ୍ବାର ଦୁଇ ତିନି ଥର କଲ୍ କଲେଣି। ଆଉ ଗୋଟେ ଅର୍ଡ଼ର ମାରିଲା ପରେ ହିଁ ଆମର ଯେଉଁ ସ୍ୱିଗିର ସାର୍ଟ ଅଛି ଆଉ ଯେଉଁ ସ୍ୱିଗିର ବ୍ୟାଗ୍ ଫ୍ୟାଗ୍ ଅଛି, ତ ସେଇଟା ସେ ଆସିବ। ତ ବର୍ତ୍ତମାନ ମୁଁ କହୁଛି ନାହିଁ, ସେଥିପାଇଁ 6ଟାରୁ 7ଟା ଆମେ ଗୋଟେ ସ୍ଲଟ୍ ବୁକ୍ କରିବା ଘଣ୍ଟାଟିର। ଯଦି ହେବ ଆମେ କାମ କରିବା, ବଟ୍ ଖାଲି ଜାଣିବା ପାଇଁ ଆମେ ଯଦି ଅର୍ଡ଼ର ଗୋଟେ ଦରକାର, ତ ସେଥିପାଇଁ 6ଟାରୁ 7ଟା ବୁକ୍ କରିବା। ଆଉ ମୋ ପାଖରେ ତ ଜାଣିଛନ୍ତି ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ। ତ ମୁଁ ଭାବୁଛି ଆମେ ଏଇ ଜୋମାଟୋର ବ୍ୟାଗ୍ଟାକୁ ବର୍ତ୍ତମାନ ଗାଡ଼ିରେ ବାନ୍ଧିବା, କାହିଁକିନା ଭାଇ ଜୋମାଟୋ ବ୍ୟାଗ୍ ମାନେ ଜୋମାଟୋ ଆମକୁ ଦେଇନି, ଆମେ ନିଜେ କିଣିକି ଆଣିଛନ୍ତି। ଯେଉଁ ପର୍ଯ୍ୟନ୍ତ ସ୍ୱିଗିର ବ୍ୟାଗ୍ ଆସିନି, ସେଇ ପର୍ଯ୍ୟନ୍ତ ଆମେ ଜୋମାଟୋର ବ୍ୟାଗ୍କୁ ୟୁଜ୍ କରିବା। ତାପରେ ଆମେ ଜୋମାଟୋର ବ୍ୟାଗ୍କୁ ଫୋପାଡ଼ିବା କି କ'ଣ କରିବା କି କ'ଣ କରିବା, ସେଇଟା ଆମ ଇଚ୍ଛା କି, କାହିଁକିନା ଯେହେତୁ ପଇସା ଦେଇକି ଆମେ କିଣିଛନ୍ତି, ତ ଆମେ ତାକୁ ମାନେ ବୁଝିପାରୁଛନ୍ତି ତ। ତ ସେଇଥିପାଇଁ ଆପଣମାନେ ଭାବୁଥିବେ କି ଦେବ ଭାଇ ଜୋମାଟୋ ଛାଡ଼ିଲ, ଜୋମାଟୋ ବ୍ୟାଗ୍ଟାକୁ କାହିଁକି ୟୁଜ୍ କରୁଛ? ଯେହେତୁ ଆମେ ସେଥିରେ ଭାଇ ପଇସା ଦେଇକି କିଣିଛନ୍ତି, ତ ମୁଁ ଭାବୁନି କି ମାନେ ତାକୁ କିଛି ୟୁଜ୍ ଆମେ କାହିଁ ମାନେ ୟୁଜ୍ କରିବା କିଛି ଖରାପ ନୁହଁ। ଆମେ କାମ କରିବା ଆମ ଇଚ୍ଛା, ଆମେ ପଇସା ଦେଇକି କିଣୁଛନ୍ତି ଯାହା ବି ହେଲେ। ତ ମୁଁ ଲଗ୍ଇନ୍ କରୁଛି 6ଟାରୁ 7ଟା, ଦେଖିବା ଆମକୁ 6ଟାରୁ 7ଟା ଭିତରେ ଗୋଟେ ଅର୍ଡ଼ର ଦେଉଛି ନା ନାହିଁ, ଆଉ ସ୍ୱିଗିରେ କେମିତି କ'ଣ କଣ୍ଡିସନ୍ ଅଛି କ'ଣ ନାହିଁ, ସେଇଟା ଆମେ ଦେଖିବା।
ବର୍ତ୍ତମାନ ଆମର ଫାଷ୍ଟ ଅର୍ଡ଼ର ଆସିଲା। ଦେଖନ୍ତୁ, ସ୍ୱିଗିର ପ୍ରଥମ ଅର୍ଡ଼ର ସ୍ୱିଗିର। ଏଇଟାକୁ ଆମେ ଆକ୍ସେପ୍ଟ କଲେ, ଆକ୍ସେପ୍ଟ କରିଦେଲେ। ଏଇଟା ଦେଖୁଛନ୍ତି ବିଗେନ୍ ବିରିୟାନୀ। ଆଉ ସ୍ୱିଗିରେ ଗୋଟେ ପ୍ରୋବ୍ଲେମ୍ ଏହା କି ଆପଣଙ୍କୁ ଫଟୋ ଦେଖେଇବନି, ବାସ୍ ମ୍ୟାପ୍ ଦେଖେଇବ। ଆଉ ଭାଇ ଆମେ ତ ସବୁଆଡ଼େ ବୁଲାବୁଲି କରିକି ଅଛନ୍ତି, ଆମକୁ ଫଟୋ ଦରକାର ବି ନାହିଁ, ଦେଖିବା ଦରକାର ବି ନାହିଁ। ବିଗେନ୍ ବିରିୟାନୀ ଆମକୁ ଆସିଛି। ତ ଯିବା ଆମର ପ୍ରଥମ ଅର୍ଡ଼ରକୁ ସ୍ୱିଗିର ପିକଅପ୍ କରିବା। ଗାଇସ୍, ମୁଁ ଏଠି ଆସିକି ପ୍ରଥମ ଅର୍ଡ଼ରକୁ ଅପେକ୍ଷା କରିଥିଲି, କିନ୍ତୁ ମୋତେ ଏଠି ପୁଣି ଥରେ ମଲ୍ଟି ଅର୍ଡ଼ର ଗୋଟେ ଆସିଲା। ତ ମୁଁ ସେ ଅର୍ଡ଼ରଟାକୁ ପୁଣି ଥରେ ଆକ୍ସେପ୍ଟ କଲି, ମାନେ ଆଉ ଗୋଟେ 14 ଟଙ୍କା ଦେଲା। ମାନେ ଗୋଟେ ଅର୍ଡ଼ର ଦେଖାଉଥିଲା, କିନ୍ତୁ ମୋତେ ମଲ୍ଟି ଅର୍ଡ଼ର ମିଳିଗଲା। ତ ରିଚ୍ ଟୁ ପିକଅପ୍ ଲୋକେସନ୍ ମୁଁ ଏଠି ମାରୁଛି, ରିଚ୍ ଟୁ ପିକଅପ୍। ତ ଓକେ, ମୁଁ ରିଚ୍ ଟୁ ମାରିଦେଇଛି, ଦୁଇଟା ଅର୍ଡ଼ର ରେଡ଼ି ହେଇନି, ବଟ୍ କେଉଁଟା ଅର୍ଡ଼ର କେଉଁଠି ମୁଁ ବି ଜାଣିପାରୁନି। ଏଇଟା ମୋର ପିକ୍ ଟୁ ଅର୍ଡ଼ର ଦେଖାଉଛି, ଆଲୁ 2533 ଗୋଟେ ଅର୍ଡ଼ର ଏଇଟା, ଆଉ ସେକେଣ୍ଡଟା କେଉଁଠି ଦେଖାଉଛି କିଛି ଆଇଡ଼ିଆ ନାହିଁ। ଦେଖିବା କ'ଣ ହେଉଛି। भैया दे, दोनों मल्टी ऑर्डर है, दोनों मैंने पिकअप कर दिया। भैया thank you, आज ये मेरा पहला दिन है, स्विगी का पहला दिन है, thank you. ତ ଗାଇସ୍, ଆଜି ଆମର ପ୍ରଥମ ଅର୍ଡ଼ର ହିଁ ମଲ୍ଟି ଥିଲା, ତ ଏଇ ଅର୍ଡ଼ର ଆମେ ପିକଅପ୍ କରିଦେଲେ। इसमें आएगा देव व्लॉग ऊपर आ गया, ठीक है, thank you. ତ ଚାଲ ଗାଇସ୍, ଆଜିର ପ୍ରଥମ ଅର୍ଡ଼ରରେ ଗୋଟେ ସବସ୍କ୍ରାଇବର ବି ହେଇଗଲା। ସ୍ୱିଗିରେ ପ୍ରଥମ ଦିନରେ ଗୋଟେ ସବସ୍କ୍ରାଇବର ବି ବଢ଼ିଗଲା। ଏଇଟା ଭାବନ୍ତୁ ସ୍ୱିଗିର ସବସ୍କ୍ରାଇବର କ'ଣ କି?
ଏସ୍ କେ ପଟ୍ଟନାୟକ ଲେନ୍ ବା।
ହଁ, ରାଜଧାନୀ ଫାଷ୍ଟଫୁଡ଼ ଦେଖାଉଛି ତ ଏ ରାଜଧାନୀ ସେଠି। ଓକେ, ଅର୍ଡ଼ର ଆଇଡ଼ିଟା ଅଛି ଆମର 5487 ନା? ମଲ୍ଟି ଅର୍ଡ଼ର ଅଛି।
ଅଲଗା ଅଲଗା ଆସିଛି ନା?
ହଁ, ନାଇଁ, ମୋର ବି ମଲ୍ଟି ଅର୍ଡ଼ର ଅଛି। 5487 ଅର୍ଡ଼ର ମୋତେ ଲାଗୁଛି ଏଇଟା ହେଇଥିବ। 2533, 5487 ନିଅନ୍ତୁ ଏଇଟା। Thank you. ଏଇଟା ହେଉଛି ଆଜିର ମୋର ସ୍ୱିଗିର ପ୍ରଥମ ଅର୍ଡ଼ର, ଫାଷ୍ଟ ଦିନ ଆଜି, ଆଜି ଫାଷ୍ଟ ଦିନ। ହଁ, thank you.
India T-shirt.
India T shirt, ଏଇଟା ଅଛି ଅନନ୍ୟା ଦାସ। A8।
A
8 कहाँ पर है? कहाँ पर है? Second floor. Thank you. आपका वीडियो आएगा कल। सच में, सच में आएगा, सच में आएगा, रिकॉर्डिंग हो रहा है।
हाय।
हाय। लिफ्ट यूट्यूब चैनल का नाम देव व्लॉग 006, देव व्लॉग 006। आप दोनों का वीडियो आएगा, ठीक है? चलो, हाय बोल दो। ओके, लिफ्ट कहाँ पर है?
सेकंड फ्लोर।
अच्छा अच्छा, आ जाओ। लिफ्ट कहाँ पर है?
रुको, मैं मम्मी को फोन के सब्सक्राइब।
अरे बढ़िया भाई, लिफ्टଟା କୋଉଠି ଅଛି? ଲିଫ୍ଟଟା ଓକେ।
मैं इधर इधर अंकल।
हाँ?
इधर से आप जा सकते।
हाँ, उधर से भी जा सकते हैं ना? ओके, चलो बढ़िया है।
आपका नाम क्या है?
मेरा नाम देव है।
आप कहाँ पर रहते हो?
मैं रहता हूँ कीट में।
होटल?
हाँ, हॉस्टल में, मैं रूम में रहता हूँ। आपका नाम क्या है?
बनी।
हाँ?
बनी।
कितना क्लास में पढ़ाई कर रहे हो?
UKG C.
हैं?
UKG C.
अच्छा, UKG। Okay, good good good. हैं? चलो, देव ब्लॉग 006 मारो, दे दो, मैं टाइप कर देता हूँ।
सब्सक्राइब।
देव ब्लॉग 006। रिकॉर्डिंग हो रहा है, रिकॉर्डिंग हो रहा है आपका। देखिए, ये वाला चैनल है, ठीक है? चलो, all the best, thank you. हैं, चलो आ जाओ। आज मैं नहीं डिलीवरी करूँगा, आप डिलीवरी करोगे। आ जाओ, आ जाओ, मेरे साथ आ जाओ। आ गए? चलो आ जाओ। आज मैं नहीं डिलीवरी करूँगा, आप डिलीवरी करोगे। आ जाओ। ମ୍ୟାଡ଼ାମ୍ ନିଅନ୍ତୁ। Thank you madam. ଏଇଟା ଆଜିର ମୋର ସ୍ୱିଗିର ଫାଷ୍ଟ ଅର୍ଡ଼ର, ମୁଁ ଆଜି ଫାଷ୍ଟ ଟାଇମ୍ କାମ କରୁଛି। Thank you.
ତ ଗାଇସ୍, ଆମେ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଥିଲେ, କଷ୍ଟମର କହିଲେ କିଛି ସମୟ ରହିବା ପାଇଁ। ଇଧର आओ, ଇଧର आओ। ହଁ, ସ୍କାନର ଅଛି। କ'ଣ? ନାଇଁ, ସେମିତି କିଛି ଦରକାର ନାହିଁ।
It's just like a good wish.
Okay, thank you. ମୁଁ ଡେଲିଭରି ମାର୍କ କରିଦେଲି। Thank you. Behaviour ଠିକ୍ ଅଛି ତ?
ଆରେ ଭାଇନା, କ'ଣ ସେ
ରେଟିଂ ଟିକେ ଦେଇଦେବେ।
ଆରାମସେ।
ଓକେ, ନିଅନ୍ତୁ। Thank you. ହଁ, thank you. ତ ଚାଲନ୍ତୁ। ଆଚ୍ଛା, ଏପଟେ ଯାଇପାରିବ, सीढ़ी से जाओगे? ହଁ, चलो। ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଆମେ କଷ୍ଟମରକୁ ଡେଲିଭରି କରିଦେଲେ। ସେଇଥିରେ ଆମକୁ କଷ୍ଟମର ଆମକୁ 100 ଟଙ୍କା ଟିପ୍ସ ବି ଦେଲେ।
जंप भी कर सकता हूँ।
सुनो, आप मेरे साथ आए ना, वो कस्टमर मेरे को 100 रुपये टिप्स दिए।
देखो जंप।
देखो, मेरे को जोमेटो में, मतलब स्विगी में कितना मिला, पैसा कितना मिला, वो तो कहीं पे कहाँ देखना है। अच्छा, मेरे को 35 रुपया, देखो, ये ऑर्डर में मेरे को 35 रुपया मिला और कस्टमर कितना दिया पता है? 100 रुपया टिप्स दिए हैं। इस खुशी में एक चॉकलेट ले लो। चॉकलेट। मेरे पास दो चॉकलेट है, दोनों ले लो चॉकलेट, छोटा छोटा चॉकलेट। चलो, मैं जाता हूँ। Bye bye. Chocolate okay, तुम ले।
बनाते हैं।
हाँ, चलो, ବାଏ ବାଏ। ଗାଇସ୍, ଆଜିର ତ ପ୍ରଥମ ଅର୍ଡ଼ର ଆମେ ଡେଲିଭରି କରିଦେଇଥିଲେ କଷ୍ଟମର ଲୋକେସନରେ। ବର୍ତ୍ତମାନ ମୁଁ ଯାଉଛି ଗ୍ୟାଲେରିଆ ମଲ୍କୁ। ଆଉ ବହୁତ ସାରା ଭାଇମାନେ ଆମକୁ କହୁଥିଲେ କି ଗ୍ୟାଲେରିଆ ମଲ୍ ପାଖରେ କ'ଣ ଦେବେ, ଆଉ ଦେଖାଯାଉନ, ଆଉ ଦେଖାଯିବ କି ନାହିଁ। ବର୍ତ୍ତମାନ ପୁଣି ଥରେ ବ୍ୟାକ୍ ଗାଇସ୍, ଦେବ ପୁଣି ଥରେ ଫେରୁଛି ଗ୍ୟାଲେରିଆ ପାଖକୁ, କିନ୍ତୁ ଗୋଟେ ନୂଆ ଆଇଡେଣ୍ଟିଟି ନେଇକରି। ଯେତେବେଳେ ଆପଣ ଦେଖୁଥିଲେ ଜୋମାଟୋ ବୟ ହିସାବରେ, ବର୍ତ୍ତମାନ ଆପଣ ଦେଖିବେ ସ୍ୱିଗି ବୟ ହିସାବରେ। କିନ୍ତୁ ଦେଖିବେ ଗ୍ୟାଲେରିଆ ପାଖରେ ତ ନିହାତି ଦେଖିବେ। କିନ୍ତୁ ଆପଣଙ୍କୁ କହିଥିଲି କି 6ଟାରୁ 7ଟା ସ୍ଲଟ୍ ଖାଲି ବୁକ୍ କରିଥିଲି, ତ ଟାଇମ୍ ହେଲାଣି 6ଟା 50। ତ ମୁଁ ଭାବୁଛି ଦେଖିବା ଆମର ଆଉ କ'ଣ ସିଫ୍ଟ ଅଛି, ଦେଖିବା ବୁକିଂ କରିବା ପାଇଁ। ଏଠି ଗୋଟେ ଦେଖାଉଛି ଆମର ଡିନର ପାଇଁ 7ଟାରୁ 11ଟା ଗୋଟେ ସ୍ଲଟ୍ ଦେଖାଉଛି, ତାପରେ 8ଟାରୁ 10ଟା ଦେଖାଉଛି, 10ଟାରୁ 11ଟା। ତ ମୁଁ ଭାବୁଛି 7ଟାରୁ 11ଟା ସ୍ଲଟ୍ଟା ମୁଁ କରିଦେଉଛି, ବୁକ୍ କରିଦେଉଛି ଏଠି। ମାନେ ଏଇଟା 24 ନମ୍ବର ନିଆହେବ ତ?
ସେଇଟା ନିଅ, ଏଇଠି ସ୍କାନ୍ ଦିଅ ଏଇଟା।
ଓକେ, କ'ଣ କରିବା ପୁଣି?
ଏଇଠି ଦେଖ, ତମକୁ ପଚାରିଦେଲେ ଥରେ।
ହଁ ଭାଇ, ଫାର୍ଷ୍ଟ ଟାଇମ୍ ଆଜି ସ୍ୱିଗି କରୁଛି।
ସ୍କାନର ଏଇଠି ଅଛି, ଲାଷ୍ଟ ଚାରିଟା କୋଡ୍ ନମ୍ବର ମାରିଦେବ।
ଏଇଠି ମାରିବି। କୋଡ଼୍ କେଉଁଠି ଅଛି? ଚାରିଟା କୋଡ଼୍।
ଲାଷ୍ଟ ଚାରିଟା 8833।
8833। ହଁ, ଅର୍ଡ଼ର ପିକଅପ୍ ହେଇଗଲା। ଓକେ, ଏମିତି ତ। ହଉ ଭାଇ, ଧନ୍ୟବାଦ। ଚାଲ। ତ ଗାଇସ୍, ଆଜି ଆମର ସେକେଣ୍ଡ ଅର୍ଡ଼ର ଆମେ ପିକଅପ୍ କଲେ ଇନଷ୍ଟାମାର୍ଟରୁ, ଯେଉଁଟାକି ସ୍କାନ୍ କରିକି ନେବା ପାଇଁ ପଡ଼ୁଛି। ଆଉ କିଛି ନୂଆ ଏକ୍ସପିରିଏନ୍ସ ସହିତ ଆଜି ଆମର ସେକେଣ୍ଡ ଅର୍ଡ଼ରକୁ ଆମେ ପିକଅପ୍ କଲେ। ଏଟା ଆମକୁ ଧରିକି ଯିବାର ଅଛି BSNL and postal officer quarters, ଯେଉଁଟାକି ନିୟର MLA colony ପାଖକୁ। ଆଉ ଆମ ପାଖରେ ତ ଜୋମାଟୋ ସ୍ୱିଗିର ବ୍ୟାଗ୍ ନୁହଁ ଭାଇ, ଏଥିରେ କ'ଣ ଅଛି ଦେଖନ୍ତୁ, ପୋଦିନା ଅର୍ଡ଼ର କରିଛନ୍ତି, ପୋଦିନା। ଓକେ, ଏଇଟା ଆଜିର ମୋର ଫାଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜୋମାଟୋ ସ୍ୱିଗିକି ଜଏନ୍ ହେଉଛି। Thank you. ନାଁଟା କ'ଣ କହିଲେ? ନିଅନ୍ତୁ। Thank you, thank you. ନାଁଟା କ'ଣ କହିଲେ? ନାଁଟା କ'ଣ କହିଲେ? ହଁ, ଅଭିଜିତ ଦାସ। Thank you. Okay, so guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା ବର୍ତ୍ତମାନ କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରରେ ବି ମିଳିଲା ଆମକୁ ମାତ୍ର 25 ଟଙ୍କା। ଆଉ ଟାଇମ୍ ହେଇଛି 8:43। क्या नाम है आपका?
सुमंत।
ये सुमन नहीं है तो?
अर्घ नारायण।
हर गया। हाँ, लोकेशन मतलब रॉन्ग था क्या? पहले लोकेशन अलग दिया था, फिर इंस्ट्रक्शन में दूसरा लोकेशन दिया।
पता नहीं मैंने क्या दिया।
तो फिर कस्टमर मेरे को फ़ोन करके बताया था कि लोकेशन रॉन्ग था। मार्क रीच ड्रॉप लोकेशन। भैया, भैया, स्कैन कोड चाहिए। हाँ।
कोड मतलब OTP?
हाँ, OTP, OTP।
आप जनरेट करेगा ना अभी?
हाँ।
हाँ, करिए।
Code verification required. Scanner है ना, आप स्कैनर दे दो।
स्कैनर मतलब?
आपको आपके पास एक कोड जाएगा।
ठीक है, और को
हाँ, OTP चाहिए, OTP चाहिए सर, बताइए। OTP sir क्या है?
6445।
6445। ओके, हाँ, डिलीवरी मार्क कर दिया। ओके। ଆଚ୍ଛା, ଆପଣଙ୍କର କି? ଓକେ, ଲୋକେସନଟା ସେଇପଟେ ଦେଖାଉଥିଲା ତ। ନିଅନ୍ତୁ। Thank you.
Thank you.
Thank you sir.
ଆପଣ ତ ସେ ୟୁଟ୍ୟୁବରେ?
ଆଜ୍ଞା।
ବାସ୍ ବାସ୍।
ଚलो sir, nice to meet you.
ଆପଣ ID କ'ଣ ବ୍ୟାନ୍ ହେଇଥିଲା ନା?
ହଁ, ସେ ଜୋମାଟୋ ID ବନ୍ଦ ହେଇଛି, ସେଥିପାଇଁ ମୁଁ ବର୍ତ୍ତମାନ ସ୍ୱିଗି କରୁଛି। ସେମାନେ ଜାଣିଶୁଣି, ମାନେ ସେମାନଙ୍କ ମାନେ ଆକ୍ଚୁଆଲି ଭୁଲ କିଛି ନୁହଁ, ଜାଣିଶୁଣି ସେମାନେ ଆଇଡ଼ିକୁ, ଆଜ୍ଞା।
ID ପାଇଁ?
ID ପାଇଁ ମୁଁ ବହୁତ ଟ୍ରାଏ କଲି, କିନ୍ତୁ ସେମାନେ ଜାଣିଶୁଣି ବନ୍ଦ କରିଛନ୍ତି। ମାନେ ମୁଁ ଗୋଟେ ଭିଡ଼ିଓସ୍ କରିଥିଲି,
କି ଆମକୁ ବେଙ୍ଗଲୋରରେ ପର୍ କିଲୋମିଟର ଆମର ଜୋମାଟୋ ପିଲାମାନଙ୍କୁ 15 ଟଙ୍କା, 20 ଟଙ୍କା ମିଳୁଛି, କିନ୍ତୁ ଏଠି 10 ଟଙ୍କା, ମାନେ 6 ଟଙ୍କା, 7 ଟଙ୍କା ଦେଉଛନ୍ତି। ତ ୟା ଉପରେ ଯେଉଁ ଟପିକ୍ଟା ମୁଁ ଯେତେବେଳେ କଥା ହେଲି, ସେମାନେ ଜାଣିଶୁଣି ମୋ ଆଇଡ଼ିକୁ ବନ୍ଦ କରିଦେଇଛନ୍ତି।
ଓହୋ, ମାନେ ଆଚ୍ଛା, ତାର ଖୁଲାସା କରିଦେଲ ଆଉ।
ହଁ।
ହେଲା, ଏମିତି ହୁଏ।
ଆଜ୍ଞା, ଯାହା ହଉ ଆପଣ ଦେଖୁଛନ୍ତି, ବହୁତ ଖୁସି ଲାଗିଲା।
ଆରେ ମତେ ସେ ରିଲରେ ଆସିଥିଲା।
ଆଚ୍ଛା, ସଜେସନରେ ଆସିଯାଏ।
ହଁ।
ହଉ, ଏଥର ଆସିଲେ ଫଲୋ ମାରିଦେବେ।
ହଁ, ସିଓର।
ହଉ, thank you.
Good work.
ଆଜ୍ଞା, thank you. ଯାହା ହଉ ଗାଇସ୍, ଆମର ଭିଡ଼ିଓ କଷ୍ଟମରମାନଙ୍କ ପାଖରେ ପହଞ୍ଚି ପାରୁଛି ଆଉ ବହୁତ ଖୁସି ଲାଗିଲା, ଯାହା ହଉ। ଗାଇସ୍, ଟାଇମ୍ ହେଲା 11ଟା 11 ଆଉ ମୋର ସ୍ୱିଗି ଆଇଡ଼ି ମାନେ ଅଟୋମେଟିକ୍ ଅଫଲାଇନ୍ ହେଇଗଲା। ଏଠି ଦେଖନ୍ତୁ, ଅଟୋମେଟିକ୍ ଅଫଲାଇନ୍ ହେଇଗଲା। ଏଠି ଯଦି ଆମେ ଦେଖୁଛୁ, କିନ୍ତୁ ଏଠି ଅପସନ୍ ଦେଇଛି ବୁକିଂ କରିବା ପାଇଁ, ବଟ୍ ଆମେ ତ କରିବାନି। ଆଜିର ଇନକମ୍ ଯଦି କଥା କହିବା, ଅର୍ଡ଼ର ୟାର୍ନିଂ ମୋର 300 ଟଙ୍କା ହେଇଛି। ତା ସହିତ ଏଠି ଅଫର୍ଟା ଆମକୁ ମିଳିଥିଲା 60 ଟଙ୍କା। ଏଠି କେଉଁଠି ଗୋଟେ ଦେଖାଉଥିଲା ଓଇକି, ଏଇଠି କେଉଁଠି ଏଠି ମୋତେ ଦେଖାଉନି। 300 ଟଙ୍କା, 308 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ଆଉ ଏଠି ଯେଉଁ ଆମର ଇନସେଣ୍ଟିଭ୍ କଥା ଯଦି କହିବା, ଏଠି ମୋତେ 60 ଟଙ୍କା ମିଳି, 65 ଟଙ୍କା ମିଳିଛି, କିନ୍ତୁ ସେଇଟା ତ କେଉଁଠି ଆଡ଼୍ ହେଇଛି ମୁଁ ବି ଜାଣିନି। ଯଦି କେଉଁମାନେ ଜାଣିଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ କରିବେ। ଆଉ ଏଠି ସବୁ ମାତ୍ର 2ଟା ସବୁ କମ୍ପ୍ଲିଟ୍ ହେଇଛି, ବାକି 3ଟା କ'ଣ ଟାଇମ୍ ମୋର ଦେଖାଉଛି, ଯେଉଁଟା ହେଇନି। ତ ୟାର ଇନସେଣ୍ଟିଭ୍ ମୋତେ ମିଳିବ କି ମୁଁ ମିଳିବ ମୁଁ ଜାଣିନି। ଯଦି ଆପଣମାନେ ସ୍ୱିଗିରୁ ଭାଇମାନେ ଦେଖୁଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ କରିବେ। ଆପଣ ତ ଦେଖିଲେ ଫାଷ୍ଟ ଦିନର ଇନକମ୍ କେତେ ଟଙ୍କା କ'ଣ ହେଲା। ଆଉ ଆମେ 6ଟାରେ ଲଗ୍ଇନ୍ କରିଥିଲେ, 6ଟାରୁ 11ଟା 5 ଘଣ୍ଟା ଆମେ କାମ କରୁଛନ୍ତି। 5 ଘଣ୍ଟାରେ ଅର୍ଡ଼ର ୟାର୍ନିଂ 300, ତା ସହିତ ଇନସେଣ୍ଟିଭ୍ 60, 360, ସେଇ 360 ପାଖାପାଖି ହେଇଛି। ଆଉ ଜୋମାଟୋରେ ବି ବେଳେବେଳେ ଏତିକି ହିଁ ହୁଏ, ଆପଣ ଜାଣନ୍ତି, ବେଳେବେଳେ ଅଧିକ ବି ହୁଏ, ବେଳେବେଳେ କମ୍ ହୁଏ। ତ ଆଜି ମୁଁ ଫାଷ୍ଟ ଟାଇମ୍ ଥିଲି, ତ ମୋତେ ଲୋକେସନ୍ ପାଇଁ ତ କିଛି ପ୍ରୋବ୍ଲେମ୍ ହେଲାନି, ଯେହେତୁ ଅଲଗା ପିଲା ଯଦି କରିଥାନ୍ତେ, ମେ ବି ଲୋକେସନ୍ ପାଇଁ ଏପଟ ସେପଟ ହେଇପାରିଥାନ୍ତେ। ଯେହେତୁ ଆମର ଥାଉଛି କି ସ୍ୱିଗି ଆଉ ଜୋମାଟୋ ଭିତରେ ଫରକଟା ଏଇଆ କି ଜୋମାଟୋରେ ଆମକୁ ଫଟୋ ଦେଖାଉଥିଲା, କିନ୍ତୁ ଆମକୁ ସ୍ୱିଗିରେ ଫଟୋ ଦେଖାଉନି, ନହେଲେ ଆଉ ଅଲଗା କିଛି ଫରକ ନାହିଁ, ବାକି ସବୁ କିଛି ସେମ୍। ବାସ୍ ଯେମିତି ଲେଖା ଲେଖି ଏପଟ ସେପଟ ଇଣ୍ଟରଫେସ୍ ଏଗୁଡ଼ା କିଛି ଚେଞ୍ଜ ଥାଏ। ଆଉ ଆପଣ ତ ଜାଣିଛନ୍ତି ଜୋମାଟୋ କ'ଣ ପାଇଁ ବନ୍ଦ ହେଲା। କିଛିଟା ଭାଇ, କିଛିଟା ଲୋକଙ୍କ ମାନଙ୍କ ପାଇଁ, ମାନେ ଜାଣିଶୁଣି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆମର ଆଇଡ଼ିକୁ ସେମାନେ ବନ୍ଦ କରିଛନ୍ତି। ଆଉ ସେମାନେ କହିବା ପାଇଁ ଗଲେ, ମାନେ ଆମର ଆଇଡ଼ି ବନ୍ଦ ହେବାର ମୁଖ୍ୟ କାରଣ ହେଉଛି କି କିଛିଟା ଅଳିଆଙ୍କ ପାଇଁ ଆମ ଆଇଡ଼ି ବନ୍ଦ ହେଲା, ଯେଉଁଥିପାଇଁ ଜୋମାଟୋ ଛାଡ଼ିବା ପାଇଁ ପଡ଼ିଲା। ତ ସେଇଟା କ'ଣ କହିବା, ସେଇଟା ସମୟ ଦେଖୁଛନ୍ତି। ଆଣ୍ଡ ବହୁତ ଖୁସି ଲାଗେ କି କଷ୍ଟମର ମାନେ ବି ଆମକୁ ଜାଣିଛନ୍ତି। ତ ସେଇଥିପାଇଁ ସେମାନଙ୍କୁ ଯଦି ଭିଡ଼ିଓଟା ଦେଖୁଛନ୍ତି ସାର୍ କିମ୍ବା ଭାଇମାନେ, ତ thank you ଆପଣମାନଙ୍କୁ। ବାସ୍ ଆପଣମାନେ ଖାଲି ଏତିକି ଭଲ ପାଇବା ଦେଉଥାନ୍ତୁ, ଦେନ୍ ଆମେ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ବି ନେଇକି ଆସିବା ଆଣ୍ଡ ଜୋମାଟୋର ପୋଲ୍ ବି ଖୋଲିବା ବହୁତ ଜଲ୍ଦି। ତ ସେଇଥିପାଇଁ ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।